ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଅନୁଗୋଳ ଜିଲ୍ଲା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ମିଶ୍ରପଡା, ଅନୁଗୋଳଠାରେ ଉତ୍କର୍ଷ ପରିବାର ଓ ପିକକ ଡେ଼କର ତଥା ପିକକ ଇଣ୍ଟେରିୟର ମ୍ୟାନେଜମେଣ୍ଟ ଆନୁକୂଲ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଅବସରରେ ସ୍ୱାସ୍ଥ୍ୟ ସଚେତନତା ଏବଂ ସ୍କ୍ରିନିଂ ଟେଷ୍ଟ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଦେବାଶିଷ ପ୍ରଧାନ, ଅନ୍ୟତମ ଅତିଥି ଭାବେ ଅନୁଗୋଳ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଚୌଧୁରୀ, ପିକକ ଡେ଼କର ତଥା ପିକକ ଇଣ୍ଟେରିୟର ମ୍ୟାନେଜମେଣ୍ଟର ସଂସ୍ଥାପକ ରାକେଶ କୁମାର ପଣ୍ଡା, ସମାଜସେବୀ ପର୍ଶୁରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚଳିତ ବର୍ଷର ସ୍ଲୋଗାନ "ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ" ବିଷୟରେ ଆଲୋଚନା ସହିତ ଜନସାଧାରଣଙ୍କ ପାଇଁ ଏକ ସ୍କ୍ରିନିଂ ଟେଷ୍ଟର କାର୍ଯ୍ୟକ୍ରମ କରାଯାଇ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମଧୁମେହ ତଥା ଉଚ୍ଚ ରକ୍ତଚାପର ସ୍କ୍ରିନିଂ ଟେଷ୍ଟ କରାଯାଇଥିଲା। ଉତ୍କର୍ଷ ପରିବାରର ସଂସ୍ଥାପକ ତଥା ସଭାପତି ଭୀଷ୍ମ ସାହୁ ଅତିଥି ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଅନ୍ୟ ସଦସ୍ୟ ହମୋଦ୍ୟୁତି ବେହେରା, କଳ୍ପତରୁ ସେଠୀ, ଶକ୍ତି ପ୍ରସାଦ ଦାସ, ମେଡିକାଲ ଷ୍ଟାଫ୍ ଶୁଭଶ୍ରୀ ମହାରଣା, ସୋନାଲି ହୋତା, ଲକ୍ଷ୍ମୀପ୍ରିୟା ସିଂ, ହରି ସାହୁ, ଆଲୋକ ସାହୁ, ସନ୍ତୋଷ କୁମାର ସାହୁ, ଜଗନ୍ନାଥ ସାହୁ ତଥା ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।